ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ଆଜି ବହୁ ଧୁମଧାମର ସହ ଯାତ୍ରୀମାନଙ୍କ ପାଇଁ ଉଦ୍ଘାଟିତ କରିଛନ୍ତି ସିମୁଳିଆ ବିଧାୟକ ମାନ୍ୟବର ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ଅଧୀନ ଆଳଦା ତୁରାଣୀପଦା ଛକ ନିକଟରେ ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଘାଟନ କରିଛନ୍ତି ଖଇରା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହା ସହ ଖଇରା ସରପଞ୍ଚ ଶ୍ରୀମତୀ ମାଳତୀ ସେଠୀ ଏବଂ ସମିତି ସଭ୍ୟା ଶ୍ରୀମତୀ ନର୍ମଦା ଦେ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ରାଜ୍ୟ ସଭାପତି ନିରୁପମା ନାୟକ, ବହୁ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ସହ ପୂର୍ବତନ ସରପଞ୍ଚ ସୁଦର୍ଶନ ସେଠୀ, ଶଶାଙ୍କ ମହାପାତ୍ର, ସୌମ୍ୟରଞ୍ଜନ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ରାଧାକାନ୍ତ ପାତ୍ର, ଖଇରା ପଞ୍ଚାୟତର ସମସ୍ତ ଯୁବ ନେତାଙ୍କ ଉଦ୍ୟମରେ ଆଜି ଅନୁଷ୍ଠିତ ହୋଇଛି ପଦା ଛକ ନିକଟରେ ବସଷ୍ଟାଣ୍ଡ। ଯାତ୍ରୀମାନଙ୍କ ଦ୍ୱାରା ଯାତ୍ରୀମାନେ ଏହାର ବହୁ ଲାଭ ଉଠାଇ ପାରିବେ। ପୂର୍ବତନ ଜିଲ୍ଲା ପରିଷଦ ରାଧାକାନ୍ତ ପାତ୍ରଙ୍କର ବହୁ ଉଦ୍ୟମ ଦ୍ୱାରା ଆଜି ସମ୍ଭବ ହୋଇପାରିଛି। ଖଇରା ପଞ୍ଚାୟତର ସମସ୍ତ ଯୁବ ନେତା ଏକତ୍ରିତ ହୋଇଥିଲେ ଏହି ବସଷ୍ଟାଣ୍ଡର ଉଦ୍ଘାଟନ ପାଇଁ। ଆପଣମାନେ ଦେଖିପାରୁଛନ୍ତି ଏହାର ସିଧା ପ୍ରସାରଣ ଭିଡ଼ିଓ। ଆଳଦା ତୁରାଣୀପଦା ଛକ ନିକଟରେ ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଘାଟନ କରିଛନ୍ତି ଖଇରା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।